ଆର୍ ଏଇ କୁଡ଼ିଆରେ ଆମେ ରହୁଛୁ ମୋର୍ ଆଇର୍ ସାଙ୍ଗରେ। ଆମକେ କିଛି ବି ସୁବିଧା ନାଇଁ ହେଲା, ଆରୁ ବର୍ଷା ଦିନରେ ବି ନାଇଁ ରହି ହେବାର୍। ବହୁତ ବିପଦ ଜାଗାରେ ରହୁଛୁ ଆମେ। ଏମିତି ଆମେ କହୁନୁ, କହୁଛନ୍ତି ଜଣେ ନାବାଳକ ନାତି।
ଆଜ୍ଞା ନମସ୍କାର, ମୋର ନାଁ ହେଲା ବୈଷ୍ଣବ ନାୟକ, ମୋର ଗାଁ ହେଲା ଶ୍ରୀମସ୍କା। ଆରୁ ଏ କୁଡ଼ିଆନେ ଆମେ ରହୁଛୁ ଆଜ୍ଞା 10 ବର୍ଷ ହେଲା ମୋର ଆଇ ସାଙ୍ଗେ। ଆମକେ କିଛି ବି ସୁବିଧା ନାଇଁ ହେଲା, ଆରୁ ବର୍ଷା ଦିନ ବି ରହି ନାଇଁ ହେବାର୍, କିଛି ନାଇଁ ଆଜ୍ଞା। ସାପ ଆସୁଛେ, ସବୁ କିଛି ଆସୁଛେ, ବହୁତ ବିପଦ ଜାଗାରେ ଆମେ ଅଛୁ। ଆର୍ ରାନ୍ଧି ବାଢ଼ି କରି ଖାଉଛୁ। ଆର୍ ଯେତ୍କି ଆମେ ସରକାରକେ କହୁଛୁ କି ଯେ ଅଫିସର ମାନକେ କହୁଛୁ, ଏମାନେ ଆମକେ ଘର କୁଡ଼ିଆ ଗୋଟେ ବି ଦେବାର୍ ନାଇଁ। ଦେମୁ ବୋଲୁଛନ୍, ଠକି ଦଉଛନ୍। ଆର୍ ବୁଝଲ କି ନାଇଁ, ଆମର୍ ଗାଁର ସରପଞ୍ଚ ମାନେ ବି ଭଲଟା ନାଇଁ ନା, ଆଉଛନ୍, ଭୋଟ ନଉଛନ୍, ଆରି ଘର ଲେଖେଇ ଦେମୁ, ଇଟା ଲେଖେଇ ଦେମୁ ବୋଲି ଗୋଟେ ଲୋକର ଘର ଆଇଲେ ବି ବିକି ଖାଇ ଦଉଛନ୍ ଆଜ୍ଞା। ଆରୁ ଆମକେ ଦେବାର୍ ନାଇଁ। ଗରିବ ଦୁଃଖୀ ଲୋକର ଲାଗି ସରପଞ୍ଚ ମାନେ ନେଇ ହେବା ନା, ଖାଲି ମହାଜନ ଲୋକର ଲାଗି ହଉଛନ୍। ଆର୍ ବୁଝଲ କି ନାଇଁ, ଆମର୍ ଗାଁର ପରିସ୍ଥିତି ବି ବହୁତ ଖରାପ। ସବକେ ବି ଗୋଟେ ଗୋଟେ ଘର ବି ନାଇଁ ମିଲଲା। ଯେତେ ରାଣ୍ଡି ଛାତ୍ରୀ ଯେତେ ଲୋକ ଅଛନ୍, ସେମାନକେ ଘର ବି ନାଇଁ ଆବାର୍ ତା। ଆରୁ ଏଛନ୍ ଯଦି ଆମେ ଯିମୁ ଆର୍ କହିମୁ ବୋଲେ ବି ଆମକେ ଦେମୁ ବୋଲୁଛନ୍, ଆର୍ ପରେ ନାଇଁ ଦେବାର୍ ନା ଆମକେ ଆଜ୍ଞା। ଆରୁ ଆମର୍ ଆଇସନେ ମୁଇଁ ଏ ନ ରହୁଛେ, ଆରୁ ଏନ୍ତି ଏକା ଆମେ ଚଲୁଛୁ ନା କାମ ଦାମ କରି, ଆର୍ କାଁ କର୍ମୁ ଆଜ୍ଞା, ଗରିବ ଦୁଃଖୀ ଲୋକ।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସିରମସ୍କା ଗାଁ ସୁନ୍ଦରୀମତୀ ନାୟକଙ୍କ ନାତି ବୈଷ୍ଣବ ନାୟକ। ଆଜିକୁ ଦୀର୍ଘ 10 ବର୍ଷରୁ ଅଜା ଆରପାରିରେ। ସ୍ୱାମୀଙ୍କ ବିୟୋଗ ପରେ କାଠ ତିଆରି ଭଙ୍ଗା କୁଡ଼ିଆରେ ମୁଣ୍ଡ ଗୁଞ୍ଜିଛନ୍ତି ଦୁଇ ପ୍ରାଣୀ, ଆଈ ଓ ନାତି। ରୋଜଗାର କହିଲେ କେବଳ ବାର୍ଦ୍ଧକ୍ୟ ଭତ୍ତା, ଯାହା ପେଟ ଚାଖଣ୍ଡକୁ ନିଅଣ୍ଟ। ଦୀର୍ଘ ଦିନ ଧରି ଏହି ଭଙ୍ଗା କୁଡ଼ିଆରେ ପଡ଼ିଥିଲେ ସୁଦ୍ଧା କାହାର ଦୃଷ୍ଟି ତାଙ୍କ ଉପରେ ପଡ଼ିପାରୁନାହିଁ। ଘର ଖଣ୍ଡିଏ ପାଇବା ପାଇଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡ଼ିଓ ଯାଏଁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅତି ଦୁଃଖର ସହିତ ପ୍ରକାଶ କରିଛନ୍ତି ବିଧବା ବୃଦ୍ଧା।
ମତି ନାଇଁ ଆଜ୍ଞା, ମକେ ବୁଢ଼ା ମରି କରି 10 ବର୍ଷ ହେଲା, ମକେ ଘର ନାଇଁ, କୁରିଆ ନାଇଁ। ମୋର ଗାଁ ସିରମସ୍କା, ଗାଁ ସିରମସ୍କା। ମକେ କାଇ ସୁବିଧା ଗଟ ମିଲୁ, କୁରିଆ ସୁବିଧା ଗଟ ମିଲୁ ଆଜ୍ଞା, ମକେ କାଇଟା ନାଇଁ। ସରକାର ତ ପଶୁଛେ, ସରକାର ତ ହେଇଛେ, ମୁଇଁ ଚଲ ପାଉଛେ ବାପା, ଭାତା ପାଉଛେ।
ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି ସୁନ୍ଦରମତୀ ନାୟକ। ବୃଦ୍ଧାଙ୍କ ଉପରେ ପ୍ରଶାସନିକ ଶୁଭଦୃଷ୍ଟି କେବେ ପଡ଼ିବ, ତାହା ଦେଖିବାକୁ ରହିଲା। ଥୁଆମୂଳ ରାମପୁରରୁ ବୀର ବଜରଙ୍ଗ ଚାରୁ ମଜୁମଦାର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।